ସ୍ୱସ୍ତି ପନ୍ଥା ମନୁଚରେମ ସୂର୍ୟା ଚନ୍ଦ୍ରମସାବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହିମ୍। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି। ଆମେ ସମସ୍ତେ ମିଳିମିଶି ଭଲ ପିଲାଟିଏ ନିର୍ମାଣ କରିବା ଏବଂ ସେ ଭଲ ପିଲା, ଯେଉଁ ପିଲାଟି ଭଲ ହେବ, ସେ ସମାଜକୁ ଗୋଟିଏ ଭଲ ବାର୍ତ୍ତା ଦେଇପାରିବ, ଭଲ ମଣିଷ ତିଆରି କରିବାର ଯୋଜନାରେ ସଂଯୁକ୍ତ ହେବ। ଏହି ଆଶା ନେଇ ଆମେ କାର୍ଯ୍ୟକ୍ରମରେ ଉପସ୍ଥିତି ଅଛେ। ସମସ୍ତେ ମିଳିମିଶି ଚିନ୍ତନ କରିବା, ସମାଜକୁ କେମିତି ଗୋଟିଏ ଦିବ୍ୟ ମଣିଷଟିଏ ପ୍ରଦାନ କରିବା। ଆଚ୍ଛା, ଆପଣମାନେ ଆପଣଙ୍କ ଘରମାନଙ୍କ ଭିତରେ ସବୁ ଚିତ୍ର ରଖିଛନ୍ତି ତ?
ଆଜ୍ଞା।
କି ଚିତ୍ର ରଖିଛନ୍ତି? ଯେତେ ଆକ୍ଟ୍ରେସ୍ ଆକ୍ଟ୍ରେସଙ୍କ ଚିତ୍ର ଏସବୁ ରଖିଛନ୍ତି ତ?
ନାଇଁ ଆଜ୍ଞା।
ଚିତ୍ର କ'ଣ ରଖିଛନ୍ତି? ଯେଉଁ ଚିତ୍ର ରଖିଛନ୍ତି, କି ଚିତ୍ର ରଖିଛନ୍ତି? ଗୋଟେ ଉଦାହରଣ ଦେଲେ, ଆପଣଙ୍କ ଘରେ କି ଚିତ୍ର ଅଛି?
ହଂସ ଚିତ୍ର।
କଣ ଚିତ୍ର?
ହଂସ ଚିତ୍ର ରଖିଛି।
ହଂସ ଚିତ୍ର ମାନେ ତମେ କରିଛ ନା ଅଛି ବଜାରରୁ କିଣି ଆଣି କରିଛ? ହଁ, ତମେ କରିଛ। ଆଚ୍ଛା, ତାହେଲେ ତମେ ଭଲ ଭଲ କଳାକାର ଜଣାପଡ଼ୁଛ। ଆଉ ହଁ, ତମ ଘରେ କି ଚିତ୍ର ରଖିଛ ରେ?
ମହାପୁରୁଷ ମାନଙ୍କ ଚିତ୍ର।
ମହାପୁରୁଷ ମାନେ ଜଣଙ୍କ ନାଁ ମହାପୁରୁଷ କୁହ।
ମହାତ୍ମା ଗାନ୍ଧୀ, ଗୋପବନ୍ଧୁ।
ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ। ପୁରା ଦିଲ୍ଲୀରୁ ପୁରା ଓଡ଼ିଶା ପର୍ଯ୍ୟନ୍ତ ପଳେଇ ଆଇଲ ଦୁଇଟା ବାକ୍ୟରେ। ହଉ, ଠିକ୍ ଅଛି। ତମ ଘରେ କ'ଣ ରଖିଛ ଚିତ୍ର?
ଠାକୁରଙ୍କର।
ଆମେ ଯେଉଁ ଚିତ୍ର ରଖିଛେ ତାଙ୍କ ସମ୍ବନ୍ଧରେ କିଏ ଜାଣିଛେ କି? ମହାତ୍ମା ଗାନ୍ଧୀ ଅହିଂସାର ବାର୍ତ୍ତା ଦେଇଥିଲେ, ଜାଣିଛନ୍ତି ନାହିଁ? ଗୋପବନ୍ଧୁ ସେବାର ବାର୍ତ୍ତା ଦେଇଥିଲେ। ଆଚ୍ଛା, ଆମେ ଚିତ୍ରକୁ ଦେଖି ବଦଳିଲେଣି ନା? ମହାତ୍ମା ଗାନ୍ଧୀକୁ ଦେଖିଲା ପରେ ଆମ ଭିତରେ ହିଂସା ଗଲାଣି ନା? ଆଉ ଚିତ୍ରକୁ ରଖିଛେ କାହିଁ? ଗୀତ ବଦଳିଲାନି, ଆଉ ଚିତ୍ରକୁ ରଖିଲେ କାହିଁ? ଆଚ୍ଛା, କାହା ଘରେ କହିପାରିବେ ନୀତି ବାକ୍ୟ ଅଛି? ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ବାକ୍ୟ ଲେଖା ହେଇକି ଘରମାନଙ୍କରେ ଟଙ୍ଗା ହେଇଛି। ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ଅନ୍ୟକୁ ଦୁଃଖ ଦେଇ ପାଉଥିବା ସୁଖ ଚିରନ୍ତନ ସୁଖ ଦେଇପାରେ ନାହିଁ। ଏସବୁ ନୀତି ବାକ୍ୟ ନା ନୁହେଁ? ନୀତି ବାକ୍ୟ ଶୁଣିଛେ? କୌଣସି କାମ ତତ୍କ୍ଷଣାତ୍ କର ନାହିଁ, ଯାହା କରୁଛ ଭାବିଚିନ୍ତି କର। ଏସବୁ ନୀତି ବାକ୍ୟ ଅଛି ନା? ସେ ନୀତି ବାକ୍ୟ ଆମ ଘରମାନଙ୍କରେ ନାହିଁ। କେତେବେଳେ କେମିତି ଅସୁବିଧାରେ ପଡ଼ିଲେ ସେଗୁଡ଼ା ଦେଖିଦେଲେ ମନେ ପଡ଼ନ୍ତା ନା? ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବ। ଛୋଟିଆ କଥାଟେ କହୁଛି ଉଦାହରଣରେ। ଥରେ ଅର୍ଜୁନ ଆଉ କୃଷ୍ଣ ଦୁଇ ଜଣ ଗୁରୁ ଶିଷ୍ୟ ଭଳି, ଗୁରୁ ଶିଷ୍ୟ ପୁଣି ବନ୍ଧୁ ମିତ୍ରତା ନା। ଅର୍ଜୁନ ପଚାରିଲେ, କହିଲେ ଏମିତି ଗୋଟେ ବାକ୍ୟ କୁହନ୍ତୁ ଯାହା ଦୁଃଖ ସମୟରେ ବି ସାହାଯ୍ୟ କରିବ, ସୁଖ ସମୟରେ ବି ସାହାଯ୍ୟ କରିବ। କୃଷ୍ଣ କହିଲେ ଏଇଟା ଗୋଟେ କଥା, ଦେଖ ଗୋଟେ ବଢ଼ିଆ ଜିନିଷ ଲେଖିଦିଅ, ଦୁଃଖ ସମୟରେ ମଧ୍ୟ ତୁମକୁ ଦୁଃଖ ଦେବନି, ସୁଖ ସମୟରେ ମଧ୍ୟ ତୁମକୁ ଅତ୍ୟଧିକ ମାତ୍ରାରେ ଆସକ୍ତ କରାଇବ ନାହିଁ। ମତୁଆଲା କରି ଯେଉଁ ଲୋକଙ୍କୁ ହଇରାଣ କରନ୍ତି ସେମିତି କରିବନି। କ'ଣ ସେ କହିଲେ? କହିଲେ ଲେଖି ଗୋଟେ ବାକ୍ୟ ଘରେ ମାରିଦିଅ, ଏ ସମୟ ସର୍ବଦା ରହିବ ନାହିଁ। କ'ଣ ବୁଝୁଛ? ଏଇଟା ଦୁଇଟା ଜାଗା ଦରକାର ନାହିଁ?
ଆଜ୍ଞା, ଦୁଇଟା ଦରକାର।
ଜୀବନରେ ଶିଖ, ଲେଖ, ଘରେ ଲେଖିଦିଅ, ଏ ସମୟ ସର୍ବଦା ରହିବ ନାହିଁ। ଦୁଃଖ ପଡ଼ିଛି ସେଇଟାକୁ ପଢ଼ିଦେବ। କ'ଣ ପଢ଼ିଦେବ?
ଏ ସମୟ ରହିବ ନାହିଁ।
କିଛି ଦିନ ପରେ ବଦଳିଯିବ ନା ରହିବ ସେ, ଆଉ ଆପଣଙ୍କ ଭିତରେ ଗୋଟେ ଧୈର୍ଯ୍ୟ ବଢ଼ିବ ନା ନାହିଁ? ଆଚ୍ଛା, ପଇସା ପତ୍ର ଜୋର ମିଳିଗଲା, ଗର୍ବ ହେଇଗଲା, ହେ ଘରକୁ ଭାଙ୍ଗିଦେମି, ପିଟିଦେମି, ଅନ୍ୟ ଲୋକଙ୍କୁ ମାରିଦେମି, ପିଟିଦେମି, ସେତେବେଳେ କ'ଣ ଦେଖାଯିବ ଲେଖିବ?
ଏ ସମୟ ରହିବ ନାହିଁ।
ଆଉ ପୁଣି ତ ଦିନେ ବୁଢ଼ା ଆମେ ହଇରାଣ ହେବେ, କାହିଁକି ଲୋକଙ୍କୁ ଦିନେ ହଇରାଣ କରିବି? ଭଲ ବାଟ ଆସିବ ନା ନାହିଁ? ଏଭଳିଆ କିଛି ଭଲ କଥା ଲେଖିକି ଘରେ ମାରୁନ। କ'ଣ ବୁଝୁଛନ୍ତି ତ? ଖାଲି ଏ ଫଟୋ ଚିତ୍ର ମାରିଲେ କ'ଣ ହେବ? ଯେଉଁ ଚିତ୍ର ପରୀକ୍ଷା ଦ୍ୱାରା ଆମ ଚରିତ୍ର ବଦଳିବ। ଏମିତି ଗୋଟେ ଗୋଟେ ଚିତ୍ର ଅଛି, ଆମ ଚରିତ୍ର ବଦଳିଯିବ। ଆମେ ଯେତେବେଳେ ସୁଭାଷ ବୋଷଙ୍କର, ଭାଇ ଭଗତ ସିଂଙ୍କର, ଭାଇ ପରମାନନ୍ଦଙ୍କର, ଆମେ ଯେତେବେଳେ ଖୁଦିରାମଙ୍କର ଚିତ୍ରକୁ ଦେଖିବା, ଆମେ ଚିନ୍ତନ କରିବା, ଆମ ପିଲାମାନେ ଚିନ୍ତନ କରିବେ। ବାଜି ରାଉତ କଥା ଜାଣିଛ? କେତେ ବର୍ଷ ପିଲା ସିଏ? 12 ବର୍ଷର ପିଲା କେତେ କାମ କରିଦେଲା, ତା ସ୍ୱର୍ଣ୍ଣାକ୍ଷରରେ ତା ନାଁ ଇତିହାସରେ ଲେଖା ରହିଲା। ଘରେ ଘରେ ଲୋକ କହୁଛନ୍ତି, ଆମର ତ ବୟସ 12 ବର୍ଷ ଟପିଲାଣି, ଆମେ କେତେ କରୁଛୁ, ଆମ କଥା କିଏ ମନେ ରଖିବ? ଏମିତି ବେଳେବେଳେ କାମ କରୁଛେ, ବାପା ମା ବି ଆମ କଥା ନାଁ ପକେଇତେ କହୁଛେ, ହେ ତା ନାଁ ପକାନା ସକାଳୁ। ବେଳେବେଳେ କହୁଛନ୍ତି ନା ଗୋଟେ ଗୋଟେ ବାପା ମା, ଯେତେବେଳେ ପିଲାମାନେ ସବୁ ପୁତ୍ର ପିତାମାତାମାନଙ୍କୁ ହଇରାଣ କରୁଛନ୍ତି, ପିତାମାତା ନା ବା ତା ନାଁ କହନା କହୁଛନ୍ତି ନା ନାଇଁ? ଆରେ କିଛି ଗୋଟେ ଭଲ କାମ କର। ଭଲ କାମ କେମିତି କରିବା? ଭଲ ଜିନିଷ ଥିଲେ ତ ଭଲ କାମ କରିବ। ତମ ଘରେ ହାରମୋନିୟମ ତବଲା ନାହିଁ, ଗୀତ କେମିତି ଗାଇବ? ଗୀତ ଏମିତି ଗାଇଦେବ ଯେ ରାସ୍ତାଘାଟରେ ଗାଇଦେବ ସିନା, ସ୍ୱରରେ ଗୀତ ଗାଇବା ପାଇଁ ହାରମୋନିୟମ ତବଲା ଦରକାର ନାହିଁ। ସେମିତି ନିଜର ଚରିତ୍ର ବଦଳାଇବା ପାଇଁ ଘର ଭିତରେ ଗୋଟେ ଚରିତ୍ରପୂର୍ଣ୍ଣ କଥା ଲେଖ। ଆଜିକାଲି ବଜାରରେ ବହୁତ ଭଲ ଜିନିଷ ମିଳୁଛି, ବହୁତ ସୁନ୍ଦର ସୁନ୍ଦର ଚରିତ୍ର ଲେଖା ହେଉଥିବା ବହି ମିଳୁଛି ନା ନାହିଁ? ବହି ନୁହେଁ, ପୁରା ଲିଫଲେଟ୍ ମିଳୁଛି, ପୁରା ଫଟୋ ସହ ତିଆରି ହେଇକି ମିଳୁଛି। ଆଉ ଘରକୁ ଆଣୁନାହାନ୍ତି? ଘରକୁ ସେଗୁଡ଼ା ଦରକାର ନାହିଁ ଆମର। ସେଗୁଡ଼ା ଜାଣେ ପିଲା ଗୁଡ଼ା ଭଲ ହେଇଯିବେ ନା, ଗୋଟେ ଅଡ଼ୁଆ ହେବନି କି? ଆମେ ଯେଉଁ ସବୁ ଠକାମି ବଧେ ସବୁ ଶିଖଉଛୁ, ସେ ଜାଣିନେବେ ନା।
ନା କ'ଣ? କେବେ ତମେ ଜିଦି କରିଛ ଯେ ବାପା, ମୋର ଏଇ ପ୍ରଥମାଷ୍ଟମୀରେ ସାର୍ଟ ଦରକାର ନାହିଁ, ଗୋଟେ ଭଲ ନୀତିବାକ୍ୟ ବହି ଆଣ? ଆମର ସେଇଟା ଦରକାର ନାହିଁ। କେବେ ଦିନେ ବାପାଙ୍କୁ କହିଛ, ମାଆଙ୍କୁ କହିଛ, ବାପା ଆପଣ ଏଇଥର ମୋ ପାଇଁ ପ୍ୟାଣ୍ଟ ଆଣିବେନି, ପୁରୁଣା ପ୍ୟାଣ୍ଟରେ ଚଳେଇଦେବି, କିନ୍ତୁ ଗୋଟେ ନୀତିବାକ୍ୟ ବହି ଆଣିବେ, ମୁଁ ସବୁଦିନ ଅନ୍ତତଃ ପକ୍ଷେ ଭଲ କଥା ଟିଏ ପଢ଼ିବି, ଭଲ ବିଚାରଟିଏ ନେବି ଓ ଭଲ ମଣିଷ ହେବାର ଯୋଜନା କରିବି? କହିଛନ୍ତି କେବେ? ନା, ଆବଶ୍ୟକତା ନାହିଁ ନା ଏଗୁଡ଼ାକ। ଆପଣ ତ ଆବଶ୍ୟକତା ବୁଝିନେ, ସେ କେଉଁଠି ବୁଝିବେ? ମୁଁ ଆପଣଙ୍କୁ ଏଥିରେ ଦୋଷ ଦେଉନି, ବଦଳନ୍ତୁ। ଜୀବନରେ କିଛି ଭଲ ଜିନିଷ ଆଣି ଘରେ ରଖନ୍ତୁ। ଏଇଭଳିଆ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଜୀବନରେ କେମିତି ବଦଳି ଯାଆନ୍ତି ଲୋକ। ଜଣେ ବ୍ୟକ୍ତିଟିଏ ଗାଁରେ ଗୋଟେ ଭଲ ଲୋକଟିଏ, ତାର ଦୁଇଟି ପୁଅ। ଗୋଟେ ପୁଅକୁ ସେ ଚାକିରି ବାକିରି କଲା, ଆଉ ଗୋଟେ ପୁଅକୁ ସୈନ୍ୟ ବିଭାଗକୁ ପଠାଇଲା। ଆପଣ ଜାଣନ୍ତି, ସୈନ୍ୟ ବିଭାଗ ପଡ଼ିବା ରାଷ୍ଟ୍ରର କାମ। ଆଜିକାଲି ଲୋକେ ସୈନ୍ୟ ବିଭାଗକୁ ଯିବାକୁ ଇଚ୍ଛା କରୁନାହାନ୍ତି। ଏବେ କିଛି ଲୋକ ବି ଇଚ୍ଛା କରୁଛନ୍ତି, କିଛି ଲୋକ କାହିଁ ଯାଉନାହାନ୍ତି କୁହାଯାଏ। ସେଠି ଦାୟିତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ, ଶତ୍ରୁ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆପଣଙ୍କ ପୁଅ ଚାକିରି ବାକିରି କରି ଘରେ ରହିବ, ଶତ୍ରୁମାନଙ୍କ ପାଇଁ ଉଦ୍ଧାର କରିକି ଭାରତ ମାତା ପାଇଁ ପରିଶ୍ରମ କରିବ, ଖୁସି ଲାଗିବନି? କାହିଁ ସେ ମା, ଯେଉଁ ମା ନିଜର ସନ୍ତାନକୁ ପଠେଇବ, ରାଜପୁତ ରମଣୀ ତାର ପିଲାକୁ ପଠାଉଥିଲା ନା ନାହିଁ?
ଆଜ୍ଞା।
ଇତିହାସରେ ପଢ଼ିଛନ୍ତି ନା, ଆମେ କରିବା ପାଇଁ ପ୍ରସ୍ତୁତ ନୁହଁ। ଇତିହାସରେ ପଢ଼ିଛନ୍ତି, ରାଜପୁତ ରମଣୀ ତାର ପ୍ରଥମ ସନ୍ତାନକୁ ରାଷ୍ଟ୍ରକୁ ଦେଉଥିଲା, ସ୍ୱାମୀକୁ ପୁତ୍ରକୁ ଚନ୍ଦନ ଚିତା କରି ସଜେଇ ଯୁଦ୍ଧ କ୍ଷେତ୍ରକୁ ପଠାଉଥିଲା। ସେଭଳିଆ ମା କ'ଣ ଆପଣ ହେଇପାରିବେନି? ଆଚ୍ଛା, ସେ ସ୍ୱାମୀଟି ଯେତେବେଳେ ସ୍ତ୍ରୀଟି ତାର ସ୍ୱାମୀକୁ ଆଉ ତାର ପୁତ୍ରକୁ ଯୁଦ୍ଧ ବେଶରେ ସଜେଇ ପଠାଉଥିଲା, ସେତେବେଳେ ସେ ଜାଣିଥିଲା ନା ସମୟ ଏମିତି ଆସିପାରେ, ହୁଏତ ପୁଅ ବି ମରିଯାଇପାରେ କି ସ୍ୱାମୀ ବି ମରିଯାଇପାରେ ଯୁଦ୍ଧ କ୍ଷେତ୍ରରେ, ହୁଏତ ବିଧବା ବି ହେଇପାରେ, ପୁତ୍ରହୀନା ବି ହେଇପାରେ, ସମ୍ଭାବନା ଅଛି ନା ନାହିଁ? ତଥାପି ଛାତିକୁ ବଜ୍ର କରି ସେ ରାଷ୍ଟ୍ରକୁ ବଡ଼ କରିଥିଲା ନା ନାହିଁ? ରାଷ୍ଟ୍ର ବଡ଼, ଘର ପରିବାର ପଛର। ମୋ ପିଲା ମୋ ପାଇଁ ବଞ୍ଚି କ'ଣ କରିବ, ବରଂ ରାଷ୍ଟ୍ର ପାଇଁ ବଞ୍ଚିଲେ ସମସ୍ତେ ସମ୍ମାନ ଦେବେ। ଭଗତ ସିଂଙ୍କୁ ସମ୍ମାନ ଦେଉଛନ୍ତି ନା ନାହିଁ? ଗୋପବନ୍ଧୁ କାହିଁ ମନେ ରଖିଛନ୍ତି ସେବା କରିକି? ନିଜ ପୁଅକୁ ଜୋରରେ ପକେଇ ସମାଜରେ କାମ କରିଥିଲା ବେଳେ ଗୋପବନ୍ଧୁକୁ ଉତ୍କଳମଣି ଆପଣ କହିଲେ। ଆମେ ନିଜ କଥା ବୁଝିକି ଉତ୍କଳର କ'ଣ ହେବା କି ଆଣି ପିତ୍ତଳ ପିତ୍ତଳ ହେବା କି କ'ଣ ମୁଁ କହିପାରୁନି। କେଉଁଦିନ ଶିଖିବା? ଆମ ପିଲାଙ୍କୁ ନା ଶିଖେଇଲେ ନା ଆମେ ଶିଖିଲେ। ବାଳକ କେମିତି ଆମ ବୋଲ କରିବେ? ଆମେ ସିନା ବୋଲ ମାନିବାର ଭଳିଆ ଜିନିଷ ରଖିଲେ ବୋଲ ମାନିବେ। ତେଣୁ ଆପଣ ବଦଳାଇବାକୁ ଚେଷ୍ଟା କରନ୍ତୁ। ଆଜି ଚିନ୍ତନ କରିବେ ବଦଳାଇବା ପାଇଁ କ'ଣ କରନ୍ତୁ। ସେଇ ଯେଉଁ ସୈନ୍ୟ ବିଭାଗକୁ ଯାଇଥିବା ପିଲାଟି 18-20 ବର୍ଷରେ ସୈନ୍ୟ ବିଭାଗର ନିର୍ବାଚିତ ହେଇଗଲା, ଚାଲିଗଲା। ସୈନ୍ୟ ବିଭାଗରେ ରହୁଥିବା ପିଲାମାନଙ୍କୁ ଆଜିକାଲି ଝିଅମାନଙ୍କୁ ଦେବା ବି ବଡ଼ କଷ୍ଟକର ହେଇଗଲାଣି। କାହିଁକି ଦେଉଛନ୍ତି? ସେମାନେ ଭାବୁଛନ୍ତି ସୈନ୍ୟ ବିଭାଗରେ ମରିଯିବେ, ଝିଅଟି ବିଧବା ହେଇପାରେ, ବହୁ ଆଶଙ୍କା ବି ଅଛି। କିନ୍ତୁ ସେଇଭଳି ଜଣେ ଗାଁର ଜଣେ ଅତ୍ୟନ୍ତ ସଂସ୍କାରବାଦୀ ଲୋକଟିଏ ନିଜର କନ୍ୟାକୁ, କାରଣ ବାପା ମାଆଙ୍କ ଠାରୁ ଅତି ସୁନ୍ଦର ଶିକ୍ଷା ପାଇଥିବା ସେ ଯେଉଁ ଝିଅଟି, ମାନେ ପରିବାରକୁ ନିର୍ମାଣ କରିବା, ସନ୍ତାନକୁ ନିର୍ମାଣ କରିବା, ଏ କଳା ତାକୁ ତା ବାପା ମା ଶିଖେଇଛନ୍ତି। ମୁଁ ଅନେକ ସମୟରେ କୁହେ, ପୁଅମାନଙ୍କ ଅପେକ୍ଷା ଝିଅକୁ ବେଶୀ ଜ୍ଞାନ ଦେବା ଦରକାର। କାହିଁକି ଜାଣିଛନ୍ତି? ପୁଅ ଆପଣଙ୍କର ସମ୍ପତ୍ତି, କିନ୍ତୁ ଝିଅ ଆପଣଙ୍କର ସମ୍ପତ୍ତି ନୁହେଁ। ଝିଅଟି ସମୟକ୍ରମେ ଅନ୍ୟ ଜଣଙ୍କ ଘରକୁ ଯିବ, ପୁଅ ତ ଆମ ପାଖରେ ସର୍ବଦା ରହିବ। ପୁଅକୁ ଅନ୍ୟବେଳେ ବୁଝେଇ ପାରିବେ, କିନ୍ତୁ ଝିଅକୁ ବୁଝେଇବା ପାଇଁ ଆପଣଙ୍କୁ ଝିଅକୁ ସବୁଦିନେ ବୁଝେଇ ପାରିବେନି, କାହିଁକିନା ସିଏ ଅନ୍ୟ ଜଣଙ୍କର ସମ୍ପତ୍ତି ହେଇଯିବ। ତେଣୁ ସେଇ ଯେଉଁ ପିତାମାତା ଦୁଇ ଜଣ ତାଙ୍କର କନ୍ୟାକୁ ଏଭଳି ସଂସ୍କାର ଦେଇ ଶିଖେଇଛନ୍ତି, ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେଇ ଚଳିବାକୁ ସେ ଶିକ୍ଷା ପାଇଛି। ବିବାହ କଲା। ବିବାହ କରିବାର ମାସେ ଛୁଟି ନେଇକି ସେ ଆସିଥିଲେ ସୈନ୍ୟ ବିଭାଗରୁ। ବିବାହ କରିବେ, ତାଙ୍କର ଅନ୍ୟାନ୍ୟ ସବୁ ଯାହା ଭଲ ମନ୍ଦ ଦାୟିତ୍ୱ ବୁଝିବେ, ତାପରେ ସୈନ୍ୟ ବିଭାଗକୁ ଯିବେ ଯୁଦ୍ଧ କରିବା ପାଇଁ। କିନ୍ତୁ 7 ଦିନ କି 8 ଦିନ ମାତ୍ର ରହିଛନ୍ତି, ମାନେ ବେଶୀ ନୁହେଁ, 8-10 ଦିନ ପାଖରେ ରହିଛନ୍ତି। ହଠାତ୍ ଟେଲିଗ୍ରାମ ଆସିଲା, ଭାରତର ସୀମାନ୍ତରେ ବର୍ତ୍ତମାନ ଯୁଦ୍ଧ ଲାଗିଛି, ଆପଣ ଆଉ ଘରେ ରହିପାରିବେନି, ଆସନ୍ତୁ। ସୈନ୍ୟମାନଙ୍କ ଚାକିରି, ଟେଲିଗ୍ରାମ ଆସିଲା ମାନେ ଯିବାକୁ ବାଧ୍ୟ। ଏଇ ଯେଉଁ 10 ଦିନର ରହିବା ଭିତରେ ପତି ପତ୍ନୀର ଯେଉଁ ସମ୍ପର୍କ, ପତି ପତ୍ନୀ ବିବାହ କରିସାରିଲା ପରେ ଧୀରେ ଧୀରେ ରହିଲେ, ଇଏ ଘର ସୈନ୍ୟ ବିଭାଗକୁ ଚାଲିଗଲା, ଯୁଦ୍ଧ ଚାଲିଗଲା। ଯୁଦ୍ଧ କରୁ କରୁ ପାକିସ୍ତାନରେ ବନ୍ଦୀ ହେଇଗଲା। ଯୁଦ୍ଧ କରୁ କରୁ ପାକିସ୍ତାନରେ ବନ୍ଦୀ ହେଇଗଲା। ଆଉ ପାକିସ୍ତାନରେ ଥରେ ବିଦେଶୀ ରାଷ୍ଟ୍ରର ବନ୍ଦୀ ହେଲା ମାନେ ମୁକୁଳିକି ଆସିବା କଷ୍ଟକର। ଇଏ ହେଲା ଗୋଟେ କଥା, ସେପଟ କଥା। ଏପଟ କଥା ଚିନ୍ତନ କରିବା। ଏପଟରେ ଯେଉଁ 8-10 ଦିନର ପତି ପତ୍ନୀର ସମ୍ପର୍କ ଭିତରେ ଇଏ ଅନ୍ତସତ୍ତ୍ୱା, ଭବିଷ୍ୟତରେ ସମୟକ୍ରମେ ଇଏ ସନ୍ତାନ ଗୋଟେ ପୁଅ ପିଲାର ଜନନୀ ହେଲା। ପୁତ୍ର ସନ୍ତାନର ଜନନୀ ହେଲା ପରେ କିଛି ଲୋକ ନିନ୍ଦା ବି କଲେ, କିଛି ଲୋକ ପ୍ରଶଂସା ବି କଲେ। ଆଜିକାଲି ନିନ୍ଦା କରିବା ବଡ଼ ସହଜ ଆଜ୍ଞା। ଆଉ ସବୁ ନିନ୍ଦା ଗୁଡ଼ିକ ଯେମିତି ସ୍ତ୍ରୀ ଜୀବନକୁ ଆସିଛେ।
ଆଚ୍ଛା, ସେ ତା ଘରେ ଭଲ ଥିଲା, ଆମ ଘରକୁ ଆସିଲା ପରେ ସେ ସବୁ ଏମିତି ଅସୁବିଧା ହେଇକି ସେ ସ୍ୱାମୀ ଚାଲିଗଲା, ସବୁ ଚାଲିଗଲା, ସଂସାରରେ ଯେତେ କଥା ହେଲା ସବୁ ସେ ସ୍ତ୍ରୀ ଝିଅଟି କେବଳ ଦାୟୀ, କାରଣ ସେ ପର ଘରୁ ଆସିଛି ନା। ତମ ପୁଅଟି ଭାରି ଭଲ, ତାଙ୍କ ଝିଅଟି ଭାରି ଖରାପ। ଏଇ ଯେଉଁ ବିଚାର ମନୁଷ୍ୟ ଭିତରେ ଅଛି, ଏଗୁଡ଼ିକ ବଦଳାଇବା ଦରକାର। କାରଣ ଆମର ବି ଗୋଟେ ଝିଅ ଅଛି ନା, ଆମ ଝିଅ ବି କାହାର ବୋହୂ ହେବ ନା ନାହିଁ। ଏଇ ଯେଉଁ ଦୃଷ୍ଟିଭଙ୍ଗୀ ବଦଳେଇ ଦେଲେ, ତେଣୁ ପିଲାମାନଙ୍କୁ ବଦଳ, ମୋ ପିଲାଟି ବି ଯେମିତି ପିଲା, ତା ପିଲା ବି ସେମିତି ପିଲା। ମୁଁ ତା ପିଲାକୁ ଦୋଷ ଦେଉଛି ମାନେ ମୋ ପିଲାଟି ବି କାଲି ସେ ଦୋଷ ଦେଉଥିବ ନା। ଏକୁ ପରସ୍ପର ବୁଝିବା ଦରକାର। ମୁଁ ଅନ୍ୟମାନଙ୍କୁ ଯେଉଁ କଥା କହୁଛି, ଦିନେ ମୋ ଫଳ ମୋ ଉପରକୁ ଆସିବ। ବହୁତ ଲୋକ ନିନ୍ଦା ବି କଲେ, ଦେଖ ହୋ, ବିବାହ କରିବାର 8 ଦିନ ପରେ ସ୍ୱାମୀ ପଳେଇଲା, ମାନେ ଦୁନିଆ ପ୍ରକାର କଥା କହୁଛନ୍ତି। ସବୁ ନିନ୍ଦାକୁ ସହି ବାପା ମା ଶିଖେଇଛନ୍ତି ସେମିତି ସଂସ୍କାର। ବାପା ମାଆଙ୍କ ସଂସ୍କାର ଜୀବନ ଯାକ ବଦଳିଯାଏ। ତୁମ ବାପା ଯଦି ଶିଖେଇଥିବେ, ମା ଯଦି ଶିଖେଇଥିବେ, ବାବୁରେ ପରର ଧନ ଦେଖିଲେ ମାଟି ଗୁଡ଼ି ଭଳିଆ ଭାବିବୁ, ଜୀବନ ସାରା ସେ ପିଲା କେବେ ଲାଞ୍ଚ ନେବନି। ଭଲରେ ବୁଝୁଛନ୍ତି? କିଏ ଶିଖେଇବ ତାଙ୍କୁ? ଆଜି ଯେ ଲାଞ୍ଚ ନେଉଛି, ଧରା ପଡ଼ୁଛି ସିବିଆଇ ହାତରେ କି ଭିଜିଲାନ୍ସ ହାତରେ ଧରା ପଡ଼ୁଛି, ସେ କୌଣସି ପିତାମାତାଙ୍କର ସନ୍ତାନ ସନ୍ତତି ନା ନୁହେଁ?
ଆଜ୍ଞା।
ଆପଣ ଖବରକାଗଜରେ ଦେଖୁଥିବେ, ତହସିଲଦାର ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ବର୍ତ୍ତମାନ ଲାଞ୍ଚ ନେବା ନେଇଛନ୍ତି। ମୁଁ ବେଳେବେଳେ ଭାବେ, ତାଙ୍କ ପିତାମାତା ମାନେ ବୁଝେଇଛନ୍ତି ନା ନାହିଁ ତାଙ୍କୁ? କି ଅପମାନ ଲାଗୁଥିବ ସେ ବାପା ମାଆଙ୍କୁ, ଚିନ୍ତା କରିପାରୁଛନ୍ତି? ଏଇଭଳିଆ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସେ କ'ଣ କଲା? ତାର ଯେଉଁ ସନ୍ତାନ ଜନ୍ମ ହେଲା ପରେ ତା ସନ୍ତାନକୁ ନିର୍ମାଣ କଲା। ଛୋଟ ପିଲାକୁ ଯେମିତି ନିର୍ମାଣ କଲା, ପାଠ ପଢ଼େଇଲା। ଏହି ସମୟରେ ସମୟକ୍ରମେ ତାର ଶାଶୁ ଶ୍ୱଶୁର ବି ଦେହାନ୍ତ ହେଇଗଲେ। 25 ବର୍ଷ ପର୍ଯ୍ୟନ୍ତ ରହିଲା କେଉଁଠି ଆପଣ ବୁଝନ୍ତୁ, ପାକିସ୍ତାନରେ ତା ସ୍ୱାମୀ। ଭାରତ ପାକିସ୍ତାନର ବିବାଦ ମେଣ୍ଟି ପାରୁନାହିଁ, ତେଣୁ କେମିତି ସେ ଘରକୁ ଆସିବେ? ଏଇ ଯେଉଁ 25 ବର୍ଷ ଭିତରେ ପତି ପତ୍ନୀ ସମ୍ପର୍କ ନଥିବା ସତ୍ତ୍ୱେ ବି ନିଜର ସନ୍ତାନକୁ କିପରି ନିର୍ମାଣ କଲା। ଦୀର୍ଘ 25 ବର୍ଷର ବ୍ୟବଚ୍ଛେଦ ଭିତରେ ଏକ ସଂକଳ୍ପ ନେଲା, ମୁଁ ଉଭୟ କାମ କରିବି। ଉଭୟ କାମରେ ବୁଝୁଛ ନା, ପିତାର ଭୂମିକା ବି ନେବି, ମାତାର ଭୂମିକା ବି ନେବି। ବର୍ତ୍ତମାନ ଏଇ ପିଲାଟିର ମା ବି ଯିଏ, ବାପା ବି ସିଏ ନା, କହିବାକୁ ଗଲେ ଅର୍ଥ ବାପା ତ ବାହାରେ ଥାଇ ବି ନଥାଇ ଭଳିଆ, ଶାଶୁ ଶ୍ୱଶୁର ବି ମରିଗଲେ। ଏତେ ସେ ସମର୍ଥ କନ୍ୟାଟି ନିଜେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କଲା। ସିଲେଇ ମେସିନ୍ରେ ସିଲେଇ କରିବା, ଆଚାର ତିଆରି କରିବା, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରି ବିକିବା। ଏତେ ସମ୍ପନ୍ନ ପରିବାର ଭଳିଆ ତିଆରି କଲା ଯେ ଧୀରେ ଧୀରେ ଆର୍ଥିକ ସମ୍ପନ୍ନ ହେଲା। ନିଜର ପିଲାକୁ ଉନ୍ନତ ସ୍କୁଲରେ ପାଠ ପଢ଼େଇଲା, ଭଲ ଡାକ୍ତରୀ ପାଠ ପଢ଼ିବା ପାଇଁ ଚେଷ୍ଟା କଲା, ଡାକ୍ତରୀ ପାଠ ବି ପଢ଼ିବାକୁ ଚେଷ୍ଟା ପଢ଼ୁଥାଏ। ଏହି ଅବସ୍ଥାରେ ସବୁବେଳେ ପିଲାଟି କିନ୍ତୁ ପଚାରେ, କହିଲେ ମା, ମୋର ବାପା କେଉଁଠି ଅଛନ୍ତି? ନା, ତୋ ବାପା ଅଛନ୍ତି, ଦୂରରେ ଅଛନ୍ତି, ସୈନ୍ୟ ବିଭାଗରେ ଅଛନ୍ତି। ସବୁ କଥା ବୁଝେଇଛନ୍ତି। ଭାରତ ସତ୍ୟ କଥା, ପାକିସ୍ତାନଙ୍କ ଜେଲରେ ଅଛନ୍ତି। ଯେଉଁଦିନ ଭାରତ ପାକିସ୍ତାନର ଏଇଭଳି ସୀମାନ୍ତ ହେଇକି ଯେଉଁଦିନ ତୋ ବାପା ମୁକୁଳିବେ, ସେଦିନ ଘରକୁ ଆସିବେ। ଏ ପିଲାଟି ନିଶ୍ଚିନ୍ତ ହୁଏ। ଏଇ ଯେଉଁ ଝିଅଟିର ଉନ୍ନତି ଯେତେବେଳେ ଦେଖିଲେ, ସୁନ୍ଦର ଘର ତିଆରି କଲା, ଲୋକଙ୍କୁ ବହୁତ 50-60 ଲୋକଙ୍କୁ କାମ ଦେଲା, ତାର ଯେଉଁ ବିଭିନ୍ନ କାର୍ଯ୍ୟ କରିବା ଭିତରେ ବ୍ୟବସାୟ କଲା, ସିଲେଇ ମେସିନ୍ କଲା, ଭଲ ଡ୍ରେସ୍ ତିଆରି କଲା, 50-60 ଲୋକ ତା ପାଖରେ କାମ କଲେ। କିଛି ଲୋକ ଈର୍ଷାଳୁ ହେଲେ, ଆଉ ୟାର ଉନ୍ନତି ଦେଖି ଈର୍ଷାଳୁ ହୁଅନ୍ତିନି? ଅଛନ୍ତି ନା ସେମିତି ଲୋକ ଆଜ୍ଞା?
ପର ସିରି ଦେଖିପାରିବେନି।
ପରର ସିରି କ'ଣ ଦେଖିବେ ଆଜ୍ଞା? ଯେଉଁମାନେ ପରର ସୁଖକୁ ସହିପାରନ୍ତିନି, ସେମାନେ ଜୀବନ ସାରା ଅସମର୍ଥ ବୋଲି ପ୍ରମାଣିତ ହୁଅନ୍ତି। ନିଜେ କରି ନ ପାରୁଥିବା ଲୋକ ଅନ୍ୟର କୃତି ଉପରେ କ'ଣ କରେ? ଦୃଷ୍ଟି ଦିଏ। ସେଇ ଲୋକମାନଙ୍କର ଗୋଟିଏ ମାତ୍ର ଅସ୍ତ୍ର କେବଳ ନିନ୍ଦା କରନ୍ତି। ଆପଣ ଜାଣିଛନ୍ତି, ଦହ୍ୟମାନା ସୁତୀବ୍ରେଣ ନୀଚାହା ପରଯୋଷଘୃଣା। ଚାଣକ୍ୟ କହିଲେ, ଚାଣକ୍ୟ ଶାସ୍ତ୍ରରେ କୁହାଯାଇଛି କଥା, ଦହ୍ୟମାନା ସୁତୀବ୍ରେଣ ନୀଚାହା ପରଯୋଷଘୃଣା। ଅନ୍ୟମାନଙ୍କର ଉନ୍ନତି ଦେଖି ବହୁତ ଲୋକ ଆପେ ଆପେ ଜଳିଯାଆନ୍ତି। ଅଶକ୍ତାହା ତତ୍ପଦମ ଗନ୍ତୁ, ସେ ସେଇଭଳି କରିବାକୁ ଅସମର୍ଥ। ନିଜେ ଏଭଳି କଥା ନୁହେଁ ଯେ ସେଇଭଳି କରି ସମର୍ଥ ହେଇକି କାମ ଭଲ କାମ କରିଦେବେ। ସେ କ'ଣ କରେ? ତତ୍ତ୍ୱ ନିନ୍ଦାମ ପ୍ରକୃତି। ତାଙ୍କ ପାଖରେ ଗୋଟିଏ ଅସ୍ତ୍ର ଥାଏ, ସେ ଅସ୍ତ୍ରଟା କ'ଣ? ନିନ୍ଦା କରନ୍ତି। ଆଉ ଆରମ୍ଭ କରିଦେଲେ ନିନ୍ଦା। ଆଉ ଏ ଝିଅଟି ବଡ଼ ଅସତୀ, ସେ ଆମକୁ ଦୁନିଆ ଯେତେ ପ୍ରକାର ବଦନାମ ଅଛି, ଆଉ କ'ଣ, ହେ ଚୋରି କରିକି ପଇସା ଆଣୁଛି, ବହୁତ ଲୋକ ତାକୁ ଏମିତି ଦାନ ଦେଉଛନ୍ତି, ଅମୁକ କ'ଣ କ'ଣ ସବୁ ନିନ୍ଦା କଲେ। ଗାଁ ସାରା ୟାର ନିନ୍ଦା ପ୍ରଚାର ହେଉଥାଏ। ଏ କଥା ବି ମଧ୍ୟ ବାହାରକୁ ଯାଏ। 25 ବର୍ଷ ପରେ, 25 ବର୍ଷ ପରେ ଭାରତ ପାକିସ୍ତାନର ଯେଉଁ ବନ୍ଦୀ ବିନିମୟରେ ସେ ମୁକ୍ତ ହେଲା। କିଏ? ୟାର ପିତା ଯିଏ, ଯେ ପୁତ୍ର, ସେତେବେଳକୁ ପୁତ୍ର ପୂର୍ଣ୍ଣ ଯୁବକ ଅବସ୍ଥା, 25-30 ବର୍ଷର ଯୁବକ ହେଲେଣି, 25 ବର୍ଷର ଉର୍ଦ୍ଧ୍ୱ ଯୁବକ। ବର୍ତ୍ତମାନ ସେ ପୂର୍ଣ୍ଣ ଯୁବକ, ସ୍ୱାସ୍ଥ୍ୟ ମଧ୍ୟ ଅତ୍ୟନ୍ତ ସୁନ୍ଦର। ମା ପୁଅଙ୍କର ଏତେ ନିବିଡ଼ ସମ୍ପର୍କ ଯେ ସାଙ୍ଗରେ ଖାଆନ୍ତି, ସାଙ୍ଗରେ ଶୁଅନ୍ତି। ମା ପୁଅକୁ ନ ଦେଖିଲେ ବଞ୍ଚିପାରିବ? ଗୋଟିଏ ବୋଲି ପୁଅ 25 ବର୍ଷ କାଳ ରଖିଛି, କେ ମାଆକୁ କେତେ ସ୍ନେହ କରୁଥିବ, ମା ତାକୁ କେତେ ସ୍ନେହ କରୁନଥିବ। ସେ ବି ମାଆକୁ ସେମିତି ଭକ୍ତି କରେ। ସୁନ୍ଦର ଘର କରିଛି, କାଚ। କିନ୍ତୁ ଗୋଟିଏ ଭଲ କାମ କରିଛି, ସବୁ ଘରର ପ୍ରତି ଝରକା ଉପରେ, ଦ୍ୱାର ଉପରେ ସୁନ୍ଦର ସୁନ୍ଦର ସବୁ ବାଣୀ ଲେଖିଛି, ମହାପୁରୁଷଙ୍କର ବାଣୀ ଲେଖିଛି। ମାନେ କାଳିଦାସ କ'ଣ ଲେଖିଛନ୍ତି, ଭବଭୂତି କ'ଣ ଲେଖିଛନ୍ତି, ଭାରବୀ କ'ଣ ଲେଖିଛନ୍ତି, ଯେତେ ସବୁ ମହାତ୍ମା ମହାପୁରୁଷମାନଙ୍କର ସଂସ୍କୃତ ବାକ୍ୟ, ବେଦରେ କ'ଣ ଅଛି, ଉପନିଷଦରେ କ'ଣ ଅଛି, ଗୀତାରେ କ'ଣ ଲେଖା ହେଇଛି, ଶ୍ଲୋକ ଲେଖା ହେଲା, ତା ତଳେ ତାର ଓଡ଼ିଆ ଅର୍ଥ ଲେଖା ହେଇଛି, ସବୁ ଲେଖିଛନ୍ତି ସୁନ୍ଦର ସୁନ୍ଦର କରି ସବୁଆଡ଼େ ଟାଙ୍ଗିଛି। କୌଣସି ଅନ୍ୟ ଚିତ୍ର ନାହିଁ, କେବଳ ମହାତ୍ମା ମହାପୁରୁଷମାନଙ୍କର ବାଣୀ ଲେଖା ହେଇଛି। ସବୁବେଳେ ପଢ଼ନ୍ତି, ଶିଖନ୍ତି, ସବୁକିଛି କରିଛି। 25 ବର୍ଷ ପରେ ତାଙ୍କର ସ୍ୱାମୀ ଯେତେବେଳେ ମୁକ୍ତ ହେଇ କାରାଗାରରୁ ଆସିଲେ ପାକିସ୍ତାନରୁ, ପୁଣି 2-4 ଦିନ ପରେ ନିଜର ଘରକୁ ଫେରିଲେ। ବହୁତ ଦିନ ପରେ ଆଜି ଘରକୁ ଫେରୁଛନ୍ତି। ପତି ପତ୍ନୀର ସମ୍ପର୍କ ମଧ୍ୟ 8-10 ଦିନର। ହଠାତ୍ ବି ଚିହ୍ନିବା କଷ୍ଟକର, କେବେ ଦେଖା ସାକ୍ଷାତ ନାହିଁ, ଯାହା 10 ଦିନ ଦେଖିଥିଲେ। ପୁତ୍ର ତ କେବେ ଦେଖିନି ପିତାକୁ। ରାତିରେ ଯେତେବେଳେ ଆସିକି ସେ ଟ୍ରେନ୍ରୁ ଓହ୍ଲେଇକି ନିଜର ଗାଁକୁ ଆସିଲା, ଲୋକେ ଦେଖିଲେ ଯେ ଆସିଗଲାଣି ମାନେ ପୁଣି ତାଙ୍କ ପରିବାର ଭଲରେ ଚାଲିବ। ଇଏ ପରିବାରକୁ ନଷ୍ଟ କରିବାର କିଛି ଯେଉଁ ଖଳ ବୁଦ୍ଧି ଲୋକ ଥାଆନ୍ତି, ସେ କ'ଣ କଲେ, ଗାଁ ମୁଣ୍ଡରେ ଆସିଲା ବେଳେ ତା ମୁଣ୍ଡରେ ପୁରେଇ ଦେଲେ, ତୋ ସ୍ତ୍ରୀଟା ଏମିତି ସେମିତି, ତୋ ପୁଅକୁ ଏମିତି କରୁଛି, ଦେଖିବ ଯା, ଏମିତି ଦୁନିଆ ପ୍ରକାର ତା ମୁଣ୍ଡରେ ପୁରେଇ ଦେଲେ। ସେ କ୍ରୋଧାନ୍ୱିତ ହେଲା, କହିଲା ଆରେ ମୁଁ 25 ବର୍ଷ ଯେଉଁ କଷ୍ଟରେ ବିଦେଶରେ ରହିଲି, ଏ ପରିବାରକୁ ଏମିତି ନଷ୍ଟ କରି ଭାବି କ'ଣ କଲା, ହାତରେ ବନ୍ଧୁକ ଥିଲା, କହିଲା ଯାଇ ମାରିଦେବି। ସୈନ୍ୟ ବିଭାଗ ରହୁଥିଲା, ଚାକିରି ଲୋକ, ମାରିବାରେ କ'ଣ ଅସୁବିଧା ଅଛି। ଆଉ ଆସିଲା, ଆସିକି କାଚରେ ଦେଖିଲା, ଲୋକେ ଯାହା କହୁଥିଲେ ତା ମନରେ ଆହୁରି ସନ୍ଦେହ ବୃଦ୍ଧି ହେଲା। ସେ ଦେଖିଲା ମୋର ସ୍ତ୍ରୀ ବିଛଣାରେ ଶୋଇଛି, ତା ପାଖରେ ଜଣେ ଯୁବକ କିଏ ଅଛି। କହିଲା ହଁ, ଯାହା ଲୋକେ କହୁଥିଲେ ସେଇଟା ବୋଧେ ସତ୍ୟ, ଆଉ କ'ଣ। କିନ୍ତୁ ସେ କେବେ ଜାଣି ମୋ ପୁଅ ବୋଲିକି ଭାଇ ବୋଲି କଥା ନୁହେଁ। ସେଠୁ ମନକୁ ଆସିଲା, କହିଲା ମୁଁ ୟାକୁ ଡାକିବି, ଡାକିକି ସାମ୍ନାରେ ଏମାନଙ୍କୁ ଦଣ୍ଡ ଦେବି। ଏଠୁ କଲିଂ ବେଲ୍ ମାରିଲା। ମାରିଲା ପରେ ମାନେ ସ୍ୱଳ୍ପ ଆଲୋକ, ରାତିରେ ଆଲୋକ ଲିଭେଇକି ଶୋଇଛନ୍ତି, ଜଣେ କିଏ ଆସିଛନ୍ତି ବୋଲି ଆଲୋକ ମାରୁଛନ୍ତି, ଆଲୋକ ଜଳେଇଲେ, ଜଳେଇକି ପତ୍ନୀ ପତିକୁ ଦେଖୁଛି। କେତେ ଦିନ ପରେ ଦେଖା ହେଉଛି?
25 ବର୍ଷ।
25 ବର୍ଷ ପରେ ଜଣେ ପତ୍ନୀ, 10 ଦିନର ସମ୍ପର୍କରେ ଥିବା ଜଣେ ପତ୍ନୀ ନିଜର ପତିକୁ ଦେଖୁଛି। କିନ୍ତୁ ପତି ପତ୍ନୀ ସମ୍ପର୍କ ଆଉ କ'ଣ, ବାରମ୍ବାର ବାରମ୍ବାର ଲକ୍ଷ୍ୟ କରି କରି ଜାଣିଦେଲା ଏ ମୋର ପତି ବୋଲି। ପ୍ରଥମେ ପ୍ରଣାମ କଲା ନିଜେ ସ୍ୱୟଂ କଲା ପରେ ଶୋଇଥିବା ନିଜର ପୁତ୍ରକୁ ଡାକିଲା, କହିଲା ଜୀବନ ସାରା ମୋତେ ହଜାରେ ଥର ପ୍ରଶ୍ନ ପଚାରିଛୁ, ତୋର ପିତା କିଏ, ପିତା କେଉଁଠି ଅଛନ୍ତି, କ'ଣ କରିଛନ୍ତି, ଆଜି ସେ ସୌଭାଗ୍ୟ ତୋ ଦ୍ୱାରରେ ଉପସ୍ଥିତି, ଆ ଦେଖିବୁ। କ'ଣ ବୁଝୁଛେ କି? ସେତେବେଳକୁ ପିତାଟି, ସେତେବେଳକୁ ସେ ଯେଉଁ ଲୋକଟି ପଢ଼ୁଥିଲା, କାହିଁକି କଲା ଜାଣିଛନ୍ତି ନା? ସେତେବେଳେ ମାରିବା ପାଇଁ ବନ୍ଧୁକ ଉଠାଉଥିଲା, ନୀତି ବାକ୍ୟରେ ପଢ଼ିଥିଲା, ସହସା ବିଦଧି ତନ କ୍ରିୟା ଅବିବେକ ପରମା ପଦାମ ପଦମ। ହଠାତ୍ କୌଣସି କାମ ନିଷ୍ପତ୍ତି ନିଅ ନାହିଁ, ବୁଝି ବିଚାରି କାମ କର, ନହେଲେ ବିପଦରେ ପଡ଼ିବା ସ୍ୱାଭାବିକ। ବୁଝିହେଉଛି କଥାକୁ? ଲେଖା ହେଇଥିଲା ସହସା ହଠାତ୍ କୌଣସି କାମ ନିଷ୍ପତ୍ତି ନିଅ ନାହିଁ। ଇଏ ବନ୍ଧୁକରେ ମାରିବାକୁ ଯାଉଥିଲା, ସେଇଟା ପଢ଼ି ଦେଇଥିଲା। ପଢ଼ିଦେଲା ପରେ ନିଷ୍ପତ୍ତି ବଦଳିଲା। ବଦଳିଲା କ'ଣ? କହିଲା ଇଏ 2 ଜଣ ଅଛନ୍ତି, ମୁଁ ସୈନ୍ୟ ବିଭାଗରୁ ପ୍ରଶିକ୍ଷିତ ଲୋକ, ଗୋଟିଏ ଗୁଳିରେ 2 ଜଣଙ୍କୁ ମାରିଦେମି। ତେଣୁ ଡାକିଲା ନା। ଯେତେବେଳେ ପୁତ୍ର ପ୍ରଣାମ କରିସାରିଲା ପରେ ପୁତ୍ରକୁ କୁଣ୍ଢେଇ ଆନନ୍ଦରେ ଆଲିଙ୍ଗନ କରିସାରିକି ସେ ଭାବୁଛି, କହିଲା ଆଜି ଯଦି ମୋ ପରିବାରକୁ ରକ୍ଷା କରିଥାଏ, ମୋର ବଂଶକୁ ରକ୍ଷା କରିଥାଏ, ତାହେଲେ କିଏ ରକ୍ଷା କଲା?
ସ୍ତ୍ରୀ ରକ୍ଷା।
ସ୍ତ୍ରୀ ରକ୍ଷା କରିବା ପୂର୍ବରୁ ଆଉ କିଏ ମୋତେ ରକ୍ଷା କଲା? ମୁଁ ତ ପୂର୍ବରୁ କାଚ ବାଟେ ମାରି ଦେଇଥାନ୍ତି। ସେଇ ଯେଉଁ ନୀତି ବାକ୍ୟଟି, ନୀତି ବାକ୍ୟଟି କ'ଣ କହିଲେ? ହଠାତ୍ କୌଣସି ନିଷ୍ପତ୍ତି ନିଅ ନାହିଁ, ଯେଉଁ ନିଷ୍ପତ୍ତି ନେଉଛ ତାର ଉପାୟ ଅପାୟ ସମ୍ପର୍କରେ ଚିନ୍ତନ କର। ବୁଝିପାରୁଛନ୍ତି? ଏଇ ନିଷ୍ପତ୍ତି ନେଲା ବୋଲି ସେ ଲୋକଟା ଝରକା ବାଟେ ଦେଖିଲା, ଦେଖି ସାରିକି ଚିନ୍ତନ କଲା କ'ଣ, ମୁଁ ଏ ବାଟେ ମାରିବା ଅପେକ୍ଷା ତାଙ୍କୁ ଡାକିକି ସାମ୍ନାରେ ମାରିବି। ତାପରେ ଡାକିଲା ନା ଆଉ। ପ୍ରଥମେ ତା ସ୍ତ୍ରୀ ଚିହ୍ନିଲା, ଚିହ୍ନିଲା ପରେ ପ୍ରଣାମ କଲା, ତାପରେ ପୁତ୍ର ଆସିକି ପ୍ରଣାମ କଲା। ତାହେଲେ କିଏ ରକ୍ଷା କଲା?
ସେ ନୀତି ବାକ୍ୟ।
ଗୋଟେ ନୀତି ବାକ୍ୟ ଗୋଟେ ପରିବାରକୁ ରକ୍ଷା କରିଦେଲା। ଆଜ୍ଞା, ଆପଣ ନୀତିବାକ୍ୟ ପଢ଼ିବେନି କି ନୀତିବାକ୍ୟ ଘରେ ରଖିବେନି, ତା ମୂଳ ଉଠେଇବା ବ୍ୟବସ୍ଥା କରିଦେଲେ ଆପଣ, ଆଉ କେମିତି ଭଲ ବାକ୍ୟ ହେବ? ନୀତିପୂର୍ଣ୍ଣ ନୀତିନିଷ୍ଠ ପିଲାକୁ ତିଆରି କରିବେ କେମିତି? ଆରେ ତୁମ ସ୍କୁଲରେ ନୀତିବାକ୍ୟ କିଛି କୁହାଯାଏ ନା ନାହିଁ, ଲେଖା ହୁଏ ନା ନାହିଁ? ନା ସେଇଟା କ'ଣ ବ୍ଲାକ୍ ବୋର୍ଡ଼ରେ ଲେଖା ପାଇଁ ହେଇଛି ନା ଆମେ ପାଳନ କରିବା ପାଇଁ ହେଇଛି?
ପାଳନ କରିବା ପାଇଁ।
କେବେ ପାଳନ କରିବା? ହେଲେ ଲେଖା ହେଇଛି ବା ନମ୍ର ପିଲା, ବିଦ୍ୟା ଆମକୁ ନମ୍ରତା ଦିଏ, ନମ୍ରତା ହେଲେ ଭଲ ପିଲା ତିଆରି ହେବା। ତା ନମ୍ର ହେବା ପାଇଁ ଚେଷ୍ଟା କରିବା ନା, ସେଇଟା ବାକ୍ୟରେ ଲେଖା ହେଇଥିବ କେବଳ। ଏଗୁଡ଼ିକ ପିଲା ଯେଉଁଦିନ ନିଜ ଜୀବନରେ ପ୍ରୟୋଗ କରିବ ଏ ତାହେଲେ ସେତେବେଳେ ସେ ନମ୍ର ପିଲା। ସେଥିପାଇଁ ନୀତି ବାକ୍ୟ ଆମକୁ ବହୁତ ବଦଳାଏ। ଘର ଭିତରେ ଯେତେ ଚିତ୍ର ରଖୁଛନ୍ତି ତା ସହିତ ନୀତି ବାକ୍ୟ ରଖନ୍ତୁ। ଗୋଟାଏ ଛୋଟିଆ ଜିନିଷ, ମାତା ପୁତ୍ରର ସମ୍ପର୍କକୁ ସମାଜରେ ବ୍ୟକ୍ତି ଭିନ୍ନ ଚରିତ୍ରରେ ଦେଖେଇଲେ ମଧ୍ୟ ଗୋଟାଏ ନୀତି ବାକ୍ୟ ରକ୍ଷା କରିଦେଲା। ଗୋଟେ ପିତା ପୁତ୍ରର ସମ୍ପର୍କ, ପବିତ୍ର ସମ୍ପର୍କକୁ ବହୁଦିନ ପରେ ଯଦି ଏକାନ୍ତ ଏକାଠି କରାଇବାରେ କେହି ସାମର୍ଥ୍ୟ ଥିଲା, କେବଳ ସେ ନୀତି ବାକ୍ୟଟିର ସାମର୍ଥ୍ୟ ଥିଲା।
ତେଣୁ ଗୋଟାଏ ଗୋଟାଏ ବାକ୍ୟ ମଣିଷର ଜୀବନକୁ ପୂର୍ଣ୍ଣ ମାତ୍ରାରେ ବଦଳାଇ ଦିଏ। ଗୋଟିଏ ଗୋଟିଏ ବାକ୍ୟ ମଧ୍ୟ ଜୀବନକୁ ପୂର୍ଣ୍ଣ ମାତ୍ରାରେ ଆମକୁ ମଧ୍ୟ ବିଷମୟ କରିଦିଏ। ଗୋଟେ ଗୋଟେ ବାକ୍ୟ, ପତି ପତ୍ନୀ ସମ୍ପର୍କ, ପିତା ପୁତ୍ରର ସମ୍ପର୍କ, ଗୋଟିଏ ଗୋଟିଏ ବାକ୍ୟ ଯଦି ଆପଣ କହିଦେବେ, ଜୀବନ ସାରା ଆପଣଙ୍କୁ ଦୁଃଖ ଲାଗିବ। ଆମେ କେମିତି କହିବା ନା ଏଇଭଳି କଥା କହିବା ନାହିଁ। ଯେଉଁଠି ବାକ୍ୟରେ ପଢ଼ିଦେବା, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ କି ଜନମନ ଯାହା। ଆଚ୍ଛା, ସେଇଟାକୁ ଦେଖିଲା ବେଳେ ଆମେ କର୍କଶ କଥା କହିବା?
ବାହାରିବନି।
ବାହାରିବ। ଆମେ ତ ଦେଖୁନାହାନ୍ତି। ଆମେ କାଳେ କର୍କଶ କଥା କହିବା ବୋଲି ସେଇ ଜିନିଷକୁ ଘରେ ରଖିନାହାନ୍ତି। ଆଉ ଘର ରଖିନେ କାଳେ ନମ୍ର ହେବାକୁ ପଡ଼ିବ, କାଳେ ସରଳ କଥା କହିବାକୁ ପଡ଼ିବ, ତା ବି କାହାକୁ ରଖିବାନି କି ଏତେ କଥା ହେବନି। ବୁଝୁଛନ୍ତି? ଏଇଟା ବୁଝିବା ଦରକାର। ଆମ ଘରେ ନୀତିବାକ୍ୟ ରଖିଲେ ଆମେ ନୀତିପୂର୍ଣ୍ଣ ଜୀବନଯାପନ କରିବା। ଆମ ଘରେ ଭଲ ବହି ରଖିଲେ ଆମେ ଭଲ କଥା ଜାଣିବା। ଆମ ଘରକୁ ଭଲ ଲୋକ ଆସିଲେ ଆମେ ଭଲ କଥା ଶୁଣିବା। ଆମ ଘରକୁ ପନିପରିବା ଯାହା ଆସିବ, ତରକାରୀ ସେଇଆ ହେବ ନା ତା ବାହାର ଜିନିଷ ହେବ?
ସେଇଆ
ହେବ।
ଆମ ଘରେ ଯେଉଁ ଜିନିଷ ନାହିଁ, ସେ ଜିନିଷ ତରକାରୀ କେଉଁଠି ଆମ ଘରକୁ ଆସିବ? କ'ଣ ମା କରିପାରିବେ ନା ସେ ତରକାରୀ? ଆପଣ ଆପଣଙ୍କ ଘରେ ଭେଣ୍ଡି ଆସିଥିବେ ନା, ଆପଣ ଭେଣ୍ଡି ତରକାରୀ କରିଦେଇ ଦେଇଦେବେ? ଏମିତି ଆପଣଙ୍କ ଘରକୁ ନୀତି ବାକ୍ୟ ନେଇ ଆପଣ ନୀତିପୂର୍ଣ୍ଣ ଜୀବନଯାପନ କେମିତି କରିବେ? ଏବେ ଅନ୍ତତଃ ପକ୍ଷେ ପରିଶ୍ରମ କରନ୍ତୁ ନିଜର ପିଲାମାନଙ୍କୁ ମଣିଷ କରିବା ପାଇଁ, ଭଲ ବିଚାର ଦେବା ପାଇଁ, ନୀତିପୂର୍ଣ୍ଣ ଜୀବନଯାପନ କରିବା ପାଇଁ। ନୀତିବାକ୍ୟ ନିଜର ଦ୍ୱାରମ୍ଭରେ ଲେଖନ୍ତୁ ବା ରଖନ୍ତୁ, ଯେଉଁ ବାଟେ ପିଲାଟି ସକାଳୁ ଉଠିଲେ ଗୋଟେ ବାକ୍ୟ ପଢ଼ୁ। ଆପଣଙ୍କ ଘରେ ଯୋଡ଼େ ଚିତ୍ର ରଖିବେ, ଗୋଟେ ସିଂହର ଚିତ୍ର ରଖିବେ, ଗୋଟେ ମହାତ୍ମାମାନଙ୍କର ଚିତ୍ର ରଖିବେ। ଅନ୍ଧାର ରାତିରେ ସିଂହର ଚିତ୍ରକୁ ଦେଖିଲେ ଭୟ କରିବେ ନା ନାହିଁ? ନିଜେ ନିଜ ଘରେ ଥିବା ସିଂହର ଚିତ୍ରକୁ ଭୟ କରିବେ ନା ନାହିଁ?
ଆଜ୍ଞା।
କିନ୍ତୁ ଜଣେ ମହାତ୍ମାଙ୍କର ଚିତ୍ରକୁ ଦେଖିଲେ, ଅନ୍ଧାର ରାତିରେ ବି ଦେଖି ପକେଇଲେ ଆପଣଙ୍କ ଭିତରେ ସାହସ ସୃଷ୍ଟି ହେବ। ସୁଭାଷ ବୋଷ ଏମିତି କାମ କରିଥିଲେ, ମୁଁ ଏ କାମ କରିବି। ବୁଝୁଛନ୍ତି? ତେଣୁ ନିଜେ ଏମିତି ଚିତ୍ର, ଏମିତି ଚରିତ୍ରର କାର୍ଯ୍ୟ କରନ୍ତୁ, ଏମିତି ନୀତିବାକ୍ୟ ରଖନ୍ତୁ, ଯେଉଁ ନୀତିବାକ୍ୟ ଆପଣଙ୍କର ପଢ଼ିଲା ବେଳେ, ମୁଁ କହିଲି ନା ଗୋଟେ କଥା, ଦୁଃଖ ବେଳେ ସୁଖ ବେଳେ କାମରେ ଲାଗିବ। ଏମିତି ନୀତିବାକ୍ୟ ନିଜ ଘରେ ରଖନ୍ତୁ। ଯେକୌଣସି ସମୟରେ ପଢ଼ିଲେ, ଯେତେବେଳେ ଅବସୋସ ଆସୁଥିବ, ଅବସାଦ ଆସିବ, ଅଶାନ୍ତି ଆସିବ, ନିଜ ଭିତରେ ନିରାଶା ଆସିବ, ଆତ୍ମା ଆଉ ବହୁତ ଲୋକ ଭାବନ୍ତି ଆଉ ବଞ୍ଚିବାର ଆବଶ୍ୟକତା ନାହିଁ ବୋଲି ବୁଝିବ, ସେତେବେଳେ ତୁମକୁ ଜୀବନ ଦେବ, ସେତେବେଳେ ତୁମ ଭିତରେ ଗୋଟେ ପ୍ରାଣ ସଞ୍ଚାର କରିବ। ତେଣୁ ନୀତିବାକ୍ୟ ଆମ ଜୀବନରେ ବହୁତ ବଦଳାଏ। ତେଣୁ ଘର ଭିତରେ ସୁନ୍ଦର ସୁନ୍ଦର ନୀତିବାକ୍ୟ, ସୁନ୍ଦର ସୁନ୍ଦର ମହାତ୍ମାଙ୍କର ଚିତ୍ର, ସୁନ୍ଦର ସୁନ୍ଦର ମହାତ୍ମାଙ୍କର ବାଣୀ ରଖନ୍ତୁ ଏବଂ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଜୀବନ ପରିବର୍ତ୍ତନ ଆମର ହାତର ଏକ ସରଳ, ସୁଗମ ଓ ସହଜ ହେଇଯିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଘର ଭିତରେ ନୀତିବାଣୀର କାର୍ଯ୍ୟ ରଖନ୍ତୁ ଏବଂ ନୀତିବାଣୀ ପଢ଼ନ୍ତୁ ଓ ନୀତିବାଣୀ ଅନୁସାରେ ନିଜର ଜୀବନ ଯାପନ କରନ୍ତୁ। ଏହା ହିଁ ଆଜିର ବାର୍ତ୍ତା। ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରି ପୁଣି ଆଗାମୀ ଅଧ୍ୟାୟରେ ସାକ୍ଷାତ କରିବା, ସାକ୍ଷାତ ହେବ। ଏଇ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ ଯେଭଳି ବାଣୀ ଶୁଣେ, ସେଭଳି ଚରିତ୍ରର ବ୍ୟକ୍ତି ହେବାକୁ ଯତ୍ନ କରେ। ଯେଭଳି ଚିତ୍ର ଦେଖେ, ଚରିତ୍ର ସେଇଭଳି ଶୃଙ୍ଖଳିତ ହୁଏ। ତେଣୁ ସୁନ୍ଦର ଚିତ୍ର ରଖିବା, ସୁନ୍ଦର ବାଣୀ ରଖିବା, ନିଜର ଜୀବନକୁ ବଦଳାଇବାକୁ ଚେଷ୍ଟା କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।